ନିର୍ବାଚନ ଲଢ଼େଇରେ ପୂର୍ବତନ ସରପଞ୍ଚ ଶ୍ରୀନିବାସ ରାଉତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଳଦିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ଶ୍ରୀନିବାସ ରାଉତ। ପୂର୍ବରୁ ଗୋଟେ ଥର ସରପଞ୍ଚ ହୋଇ ପଞ୍ଚାୟତର ବହୁ ଉନ୍ନତି କରି ଲୋକପ୍ରିୟତା ହାସିଲ କରିଥିଲେ। ଆଉ ଏବେ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି ରାଉତ ମହାଶୟ। ଏଥରକ ସରପଞ୍ଚ ହୋଇ ପୁଣି ଥରେ ହଳଦିଆ ପଞ୍ଚାୟତବାସୀମାନଙ୍କର ସେବା କରିବାର ସୁଯୋଗ ମିଳିବ ବୋଲି ଆଶା କରିଛନ୍ତି। ଏଥିଲାଗି ଶ୍ରୀନିବାସ ରାଉତଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାର ମୋହର ମାରି ଜୟଯୁକ୍ତ କରିବାକୁ ସଭିଙ୍କୁ ଅନୁରୋଧ କରିଛନ୍ତି ଶ୍ରୀଯୁକ୍ତ ରାଉତ।
ମୁଁ ଶ୍ରୀନିବାସ ରାଉତ ଚଳିତ ପଞ୍ଚାୟତ ନିର୍ବାଚନରେ ହଳଦିଆ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଲୋକମାନଙ୍କର ମୋ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଅଛି, ସହାନୁଭୂତି ଅଛି ଏବଂ ବୟସ୍କମାନଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଲୋକମାନେ ଯେଭଳି ଭାବରେ ଅଭୂତପୂର୍ବ ସମର୍ଥନ ଜଣାଉଛନ୍ତି, ମୁଁ ବିଶେଷ ଖୁସି ଏବଂ ନିଶ୍ଚିନ୍ତ ଆଶାବାଦୀ ମୁଁ ନିର୍ବାଚନରେ ଜିତିବି। ରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ହେଉଛି ଏକ ତୃଣମୂଳ ସ୍ତରର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ମାଧ୍ୟମ। ସେ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତାଶୀଳ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ସର୍ବନିମ୍ନ ଧାରଣା ଥିବା ବ୍ୟକ୍ତିମାନଙ୍କର ଯଥେଷ୍ଟ ଆବଶ୍ୟକତା ରହିଛି। ଯେହେତୁ ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଞ୍ଚାୟତକୁ ଏକ ମିନି ସେକ୍ରେଟେରିଏଟ୍ ବୋଲି ଭାବୁଛନ୍ତି, ଯେତେ ଯୋଜନା ଆସିବ ପ୍ରାୟ ସବୁଗୁଡ଼ିକ ପଞ୍ଚାୟତରେ କାର୍ଯ୍ୟକାରୀ ହେବ। ଏଣୁ ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧିମାନେ ନିଜସ୍ୱ ଢଙ୍ଗରେ ଯଦି କାମ କରିପାରିଲେ, ତାହେଲେ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଏକ ସଶକ୍ତ ପଞ୍ଚାୟତରେ ପରିଗଣିତ ହେବ। ପଞ୍ଚାୟତବାସୀକୁ ଅତି ବିନମ୍ରତାର ସହିତ ନିବେଦନ କରିବି, ମୁଁ 2012ରୁ 2017 ଏ ପଞ୍ଚାୟତର ସରପଞ୍ଚ ଥିଲି। ସେ ସମୟରେ ମୁଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲି, ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ ଯୋଜନା ହେଉ ବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ, ସେଗୁଡ଼ିକର ଛାପା ମଧ୍ୟ ଲୋକମାନଙ୍କ ନିକଟରେ ଏବେ ସୁଦ୍ଧା ଉଜ୍ଜୀବିତ ଅଛି। ମୁଁ ତାକୁ ପାଥେୟ କରି ଲଢ଼ୁଛି ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ମୋର ଚଳିତ ନିର୍ବାଚନରେ ନିର୍ବାଚନ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଏହି ସୂର୍ଯ୍ୟ ଚିହ୍ନରେ ମୋହର ମାରି ମୋ ପଞ୍ଚାୟତବାସୀ ମୋତେ ବିପୁଳ ସଂଖ୍ୟାରେ ନିର୍ବାଚିତ କଲେ ପଞ୍ଚାୟତର ବହୁବିଧ ସମସ୍ୟାକୁ ସମାଧାନ କରିବାରେ ମୁଁ ନିଶ୍ଚିନ୍ତ ଭାବରେ ସଫଳ ହେବି।